ଦୁର୍ଘଟଣା ପରେ ପ୍ରଥମ ଥର ବ୍ୟାଟ୍ ଧରିଲେ ରିଷଭ ପନ୍ତ, ଖେଳିଲେ ବଡ଼ ସଟ୍। 2022 ଶେଷ ଆଡ଼କୁ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ଭାରତୀୟ କ୍ରିକେଟ ଦଳର ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତଙ୍କୁ ଦୀର୍ଘ ସମୟ ପରେ ପଡ଼ିଆରେ ଦେଖିବାକୁ ମିଳିଛି। ଏହା ଭାରତୀୟ ଦଳ ପାଇଁ ନିଶ୍ଚିତ ରୂପେ ଆଶ୍ୱସ୍ତିକର ଖବର। ଏବେ ସେ ସମୟ ଆଉ ଅଧିକ ନୁହେଁ, ଯେବେ ପନ୍ତଙ୍କୁ ଭାରତୀୟ ଜର୍ସି ପିନ୍ଧି ଅନ୍ତର୍ଜାତୀୟ କ୍ରିକେଟରେ ଖେଳୁଥିବା କ୍ରିକେଟ ପ୍ରେମୀ ଦେଖିବାକୁ ପାଇବେ। ରିଷଭ ପନ୍ତ ଦିଲ୍ଲୀରେ ବ୍ୟାଟିଂ କରୁଥିବା ଦେଖିବାକୁ ମିଳିଛି। ସାମାଜିକ ଗଣମାଧ୍ୟମରେ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ରିଷଭ ପନ୍ତଙ୍କୁ ପଡ଼ିଆରେ ବ୍ୟାଟିଂ କରି ବଡ଼ ସଟ୍ ଖେଳୁଥିବା ଦେଖିବାକୁ ମିଳିଛି, କିନ୍ତୁ ତାଙ୍କୁ ଦୌଡ଼ୁଥିବା ଦେଖିବାକୁ ମିଳିନାହିଁ। ଏ ଭିଡିଓରୁ ସଂକେତ ମିଳିଛି ଯେ କାର୍ ଦୁର୍ଘଟଣା ପରେ ରିଷଭ ପନ୍ତଙ୍କ ସୁସ୍ଥତା ଦ୍ରୁତ ଗତିରେ ହେଉଛି ଏବଂ ତାଙ୍କୁ ଶୀଘ୍ର ଆକ୍ସନ ମୋଡ୍ରେ ଦର୍ଶକ ଦେଖିପାରନ୍ତି। ବର୍ତ୍ତମାନ ସେ ଏନ୍ସିଏରେ ପୁନଃ ଥଇଥାନ ଦେଇ ଗତି କରୁଛନ୍ତି। ତଥାପି ସେ ବିଶ୍ୱକପ୍ 2023 ସୁଦ୍ଧା ଫିଟ୍ ହେବେ ନାହିଁ। କିନ୍ତୁ ଭାରତୀୟ ଦଳ ଯେବେ ବିଶ୍ୱକପ୍ ଖେଳିସାରିଥିବ, ତାପରେ ବୋଧହୁଏ ପନ୍ତ ଅନ୍ତର୍ଜାତୀୟ କ୍ରିକେଟ ଖେଳିବାକୁ ଫିଟ୍ ହୋଇସାରିଥିବେ। ପନ୍ତ ଆହତ ହେବାରୁ ଭାରତୀୟ ଟେଷ୍ଟ ଦଳକୁ କ୍ଷତି ସହିବାକୁ ପଡ଼ିଛି।